ଜୟ ଜଗନ୍ନାଥ।
ନମସ୍କାର। ଆମର ଆଜି ଆମ ଗାଁ ସ୍କୁଲରେ, ଆମ ନିଜ ସ୍କୁଲରେ କିନା ଆମର ଗୋଲ୍ଡେନ୍ ପାଳନ ହେଉଛି 50 ବର୍ଷ ପୂର୍ତ୍ତି ଅବସରରେ। ଆଜି ହେଉଛି ଉଦଯାପନୀ ଦିବସ। ଗତ 2 ଦିନ ହେଲା ପୁରା ମହାସମାରୋହରେ ଚାଲିଛି। ଆଜି ହେଉଛି ଶେଷ ଦିବସ। ଶେଷ ଦିବସରେ
ଆଜି ଆମ ସାଙ୍ଗର ପରଫର୍ମାନ୍ସ ଅଛି ଆଉ ହିରୋଇନ୍ ପାଇଁ ସେ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛି।
ଯେଉଁ ଆମର 3 ଦିନ ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଉଛି, ଆଜି ହେଉଛି ତୃତୀୟ, ଯେଉଁଟା ଶେଷ ଦିବସ। ଆଜି ଆମ ପୁରୁଣା ପୁରାତନ ବ୍ୟାଚ୍ ମାନଙ୍କ ଯେଉଁ ପିଲାମାନଙ୍କୁ ନେଇକି ଗୋଟେ ଯାତ୍ରା ହେଉଛି, ଅପେରା, ଯେଉଁଟାକି ଭୁଲ ତୋର ଭୋଗୁଛି ମୁଁ, ମାନେ ଆମେ ସମସ୍ତେ ଭୋଗିବା ଭୁଲ ଅନ୍ୟମାନେ କରୁଛନ୍ତି, ଆମେ ଭୁଲ ଭୋଗୁଛୁ। ତ ସେଇ ବିଷୟରେ ଗୋଟେ ବହୁତ ସୁନ୍ଦର ସାମାଜିକ ନାଟକ ଯେଉଁଟା ପରିବେଷଣ କରାଯିବ ସନ୍ଧ୍ୟା ପ୍ରାୟ ରାତି 8ଟା, 9ଟା, 10ଟା ବେଳକୁ। ତ ତା ପୂର୍ବରୁ ଆମେ ବର୍ତ୍ତମାନ ଆମର ହେଉଛି 2009 ବ୍ୟାଚ୍।
ଯାତ୍ରା ଆରମ୍ଭ ପୂର୍ବରୁ ଇଏ ପଳେଇବ ମାଲକାନଗିରି।
2009 ବ୍ୟାଚ୍ରେ ବର୍ତ୍ତମାନ ଆମେ ତିନି ଜଣ ଅଛୁ, ଆଉ ସାଙ୍ଗମାନେ ବି ଅଲରେଡ଼ି ପହଞ୍ଚି ସାରିଲେଣି। ସେପଟେ ଷ୍ଟେଜ୍ରେ ବି କାମ ଚାଲିଛି। ଆସନ୍ତୁ ଯିବା, ଦେଖିବା ଆଉ ତାର ମଜା ନେବା। 2009 ବ୍ୟାଚ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ।
କଣ କହିବୁ ଯେ ମାମୁଁ ତ ଏମିତି ଜଗେଇଛନ୍ତି ଯେ ଗାଡ଼ି ଏପଟ ସେପଟ ହଉଛି।
ଇଏ ହେଉଛନ୍ତି ଆମର ଆଉ ଜଣେ ସାଙ୍ଗ ସଞ୍ଜୟ। ବର୍ତ୍ତମାନ ଲେଟ୍ରେ ଆସିଲେ, ତାଙ୍କଠୁ କିଛି ଶୁଣି ନେବା। କ'ଣ କହିବେ ଆମର ସୁବର୍ଣ୍ଣ ଜୟନ୍ତୀ ବିଷୟରେ?
ବହୁତ ଖୁସି ଲାଗୁଛି, ସାଙ୍ଗ ପିଲା ଦେଖା ନାହାନ୍ତି, ଭାରି ଟିକେ ଦୁଃଖ ଲାଗୁଛି।
ବିଶେଷ କହିବାକୁ ହେଲେ ମଧ୍ୟ ଆପଣମାନେ
ଆମର ଏଇଭଳି ଦୁଇ ଜଣ ପ୍ରତିଭା ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ହେଉଛି। ଅନ୍ୟତମ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡକ୍ଟର
ସ୍କୁଲରେ।
ତ ଜୋରଦାର ସେ ଚାଲିଛି। ରୋଷେଇରେ କ'ଣ କ'ଣ ଆଇଟମ୍ ଅଛି ଦେଖିବା। ସୁବର୍ଣ୍ଣ ଜୟନ୍ତୀର ଶେଷ ଦିନରେ ବୋଧେ ମାଛ, ସେପଟେ ମାଛ କଟା ଚାଲିଛି, ଏପଟେ ବଡ଼ ହଣ୍ଡାରେ ଚିଙ୍ଗୁଡ଼ି ଆଉ କାମ ଚାଲିଛି। ଏଠି ସକାଳେ ଟିଫିନ୍ ହେଇଥିଲା। ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଡାଲ ଗୋଟେ ମସ୍ତ ଘାଣ୍ଟଟା ହେବ। ଆପଣ କ'ଣ କହିବେ ସୁବର୍ଣ୍ଣ ଜୟନ୍ତୀ ବିଷୟରେ?
ଚାଲିଛି ତ, ମୁଁ ଆଉ କ'ଣ କହିବି? ବିଶେଷ ସବୁ ଚାଲିଛି। ସବୁ ବଡ଼ ଭାଇମାନେ ଅଛନ୍ତି, ରୋଷେଇରେ ସବୁ ଇଏ କରୁଛନ୍ତି, ଆସୁଛନ୍ତି, ସହଯୋଗ କରୁଛନ୍ତି ତ ଆଉ କ'ଣ।
ସ୍ପେଶାଲ ମାଛ କୋଉଠୁ ଆଣିଥିଲେ ବୋଲି କହୁଥିଲେ?
ମାଛ ଆସିଛି ସୋରଣରୁ ଆସିଛି।
ଶରଣ।
ସୋରଣ ପେଣ୍ଠରୁ ମାଛଟି ଆସିଛି ଆଉ।
ଯା, ଧନ୍ୟବାଦ।
1500 2000 ଲୋକଙ୍କ ପାଇଁ ରୋଷେଇ ଚାଲିଛି ଆଉ ସମସ୍ତେ ଖାଇବେ। ସବୁ ଗେଷ୍ଟ ମାନେ ଆସିଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଉଛି ଆଉ।
ବୁଧେଇ ମାଛ କାଟିବାରେ ବ୍ୟସ୍ତ ପୁରା।
ଆମର ବାହୁବଳି ଯିଏକି ସବୁବେଳେ କାଲିଠାରୁ ଆଜି ପର୍ଯ୍ୟନ୍ତ।
ଭଲ ସବୁ ଚାଲିଛି ଆଉ ଚାଲିଛି। ମାଛ କଟାରେ ବ୍ୟସ୍ତ ଅଛନ୍ତି ଭାଇ ଆମର ଆଉ।
ସବିତା ରାଣୀ ପୃଷ୍ଟି ଜଣେ ସଫଳ କଳାକାର ଭାବରେ ଆପଣ ଚିରବନ୍ଦନୀୟ। ସରକାରୀ ଉଚ୍ଚ ପିଲାମାନଙ୍କ ପାଇଁ ଅନ୍ୟ ସମ୍ବର୍ଦ୍ଧନା ଆମର ଯେଉଁ ସେକେଣ୍ଡ ସେସନ୍ ଅଛି, ସନ୍ଧ୍ୟାର କାର୍ଯ୍ୟକ୍ରମ।
श्री परमात्मने नमः। अथ पञ्चमोऽध्यायः कर्मसन्न्यासयोगः। अर्जुन उवाच, सन्न्यासं कर्मणां कृष्णं पुनर्योगं च शंससि, यच्छ्रेयो एतयोरेकं तन्मे ब्रूहि सुनिश्चितम्। श्रीभगवानुवाच, सन्न्यासं कर्मयोगश्च।
निःश्रेयसकरावुभौ तयोस्तु कर्मसन्न्यासात् कर्मयोगो विशिष्यते। ज्ञेयः स नित्यसन्न्यासी यो न द्वेष्टि न काङ्क्षति। निर्द्वन्द्वो हि महाबाहु सुखं बन्धात् प्रमुच्यते। साङ्ख्ययोगौ पृथग् बाला प्रवदन्ति न पण्डिता। एकमप्यस्थितः सौम्य उभयोर्विन्दते फलं। यत्साङ्ख्यैः प्राप्यते स्थानं तद्योगैरपि गम्यते। एकं साङ्ख्यं च योगं च यः पश्यति स पश्यति। सन्न्यासस्तु महाबाहु दुःखमाप्तुमयोगतः। योगयुक्तो मुनिर्ब्रह्म न चिरेणाधिगच्छति। सन्न्यासस्तु महाबाहु दुःखमाप्तुमयोगतः। योगयुक्तो मुनिर्ब्रह्म न चिरेणाधिगच्छति।
ତେଣୁ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ପିଲାମାନଙ୍କ ସହିତ ତାଙ୍କ ବାପା ମାଆଙ୍କୁ ମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଏଇ ପ୍ରଥମ ବ୍ୟାଚ୍ର ପିଲାମାନଙ୍କୁ କେବଳ ଆମେ ସାର୍ଟିଫିକେଟ୍ ଦେଉଛୁ। ମୁଁ ଅନୁରୋଧ କରୁଛି ରମାକାନ୍ତ ସାର୍ ଆଉ ସିପ୍ରା ମ୍ୟାଡ଼ାମ ପ୍ରଥମେ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ତାପରେ ଭାଗି ଭାଇ ଓ ଚିନ୍ତା ଭାଇଙ୍କୁ ଅନୁରୋଧ କରୁଛି ରଘୁ ଭାଇଙ୍କୁ ଉତ୍ତରୀ ଆଣି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଏଠି ରହୁଥିବେ, ରହିକି ପିଲାକୁ ପାଠ ପଢ଼ଉଥିବେ। ଆଉ ମଣିଷ ତିଆରି କାରଖାନାଟି ଏଠି ଆରମ୍ଭ ହେଲା। ଏଠି ବହୁ ଲୋକ ମଣିଷ ହେଇଛନ୍ତି, ସେମାନେ ସବୁ ଆଜି ଭୁଲି ଯାଇଛନ୍ତି। ହେବା ଦରକାର ଏ ଜାଗାରେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି 79 ବ୍ୟାଚ୍କୁ ଆଉ ଆପଣମାନଙ୍କୁ ସାଦର ନିମନ୍ତ୍ରଣ, ନମସ୍କାର। ଭଉଣୀମାନେ ଅଛନ୍ତି, ସେମାନେ ମଞ୍ଚ ପାଖକୁ ଆସିବା ପାଇଁ। 2000 ବ୍ୟାଚ୍।
ବଡ଼ କଥା, ଆମ ଭିତରେ ବର୍ତ୍ତମାନ 40-42 ପିଲା ଆମେ ଏକାଠି ହେଇଛୁ due to golden jubilee. Golden jubilee ନଥିଲେ ଆମେ ଆଜି ଏକାଠି ହେଇନଥାନ୍ତୁ। କିନ୍ତୁ ଆଉ ଗୋଟେ କଥା ଆମେ ଦେଖିଲୁ, ସମ୍ପୂର୍ଣ୍ଣ ରୂପେ ସ୍କୁଲର ମଡେଲ ବଦଳି ଯାଇଛି ସତ୍ୟ, କିନ୍ତୁ ସେ ଯୋଉ ମାଟିର ବାସ୍ନା ଆମର 99 ମସିହାରେ ଥିଲା।
ଦେଖି ପିତନେ ପିତନେ।
1997।
ଇଏ ହେଉଛି ଆମର 2009 ବ୍ୟାଚ୍ର ଏତିକି ଜଣ ବର୍ତ୍ତମାନ ପ୍ରେଜେଣ୍ଟ ହେଇଛନ୍ତି। କେମିତି ଲାଗିଲା 2009 ବ୍ୟାଚ୍ର ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ, ଆପଣ କିଛି କୁହନ୍ତୁ।
ବହୁତ ବଢିଆ ଲାଗିଲା।
2012।
ଆଉ ଗୋଟେ ୟାଠୁ ଭଲ କରିବା ପାଇଁ ପ୍ରୟାସ ଆରମ୍ଭ।
ନିଶ୍ଚିତ ଭାବରେ।
ସବୁଠୁ ବହୁତ ଖୁସି ଲାଗିଲା, ସେଇଥିପାଇଁ ତ ଆମେ ଆସିଲୁ। ମୁଁ ତ ଭାବୁଛି ଗୋଟେ ଭୋଜି ହବ ବ୍ୟାଚ୍ ଫିଷ୍ଟ ହେଲା।
ଜୟନ୍ତୀରେ ଆମର ଗୋଟେ ଡିପାର୍ଟମେଣ୍ଟ ଲୋକ।
ନିଶ୍ଚିତ ହବ, ଜଲ୍ଦି ବହୁତ ଶୀଘ୍ର ହବ।
ବ୍ୟାଚ୍ ଫିଷ୍ଟ ଭୋଜି ଫାଷ୍ଟ ଆଉ ଫଟୋ ବ୍ୟାନର ସବୁ ହେଲା।
ଇଏ ପ୍ରାଣୀ ମିତ୍ର। ଆଉ ପ୍ରାଣୀ
ଦାୟିତ୍ୱ ଇଏ।
ପାଣି।
ମୁଁ କହିଲି ପ୍ରାଣୀ ମିତ୍ର ବୋଲି।
ସବୁତକ ଆମର ବ୍ୟାଚ୍ ପିଲା ଅଛନ୍ତି, ଯୋଉ ପୁଅ ପିଲା ଆମର ଥିଲେ ସବୁ ତାଙ୍କ ସ୍ତ୍ରୀମାନଙ୍କ ପାଖରେ ସବୁ ଗୋଲ୍ଡେନ୍ ଜୁବଲି, ଇଏ ଥିଲା ଆମର ଗୋଲ୍ଡେନ୍ ଜୁବଲି, ବହୁତ ବଢ଼ିଆ ହେଲା। ପ୍ରଥମେ ସନ୍ଧ୍ୟାରେ ଆମର ବିଧାୟକ ଆସିବେ, ତାପରେ ଆହୁରି ଅଧିକ ଆମର ଅଛନ୍ତି ଯେଉଁ ଅତିଥିମାନେ ଆସିବେ। ସନ୍ଧ୍ୟାରେ ନାଚ ଗୀତ ପ୍ରୋଗ୍ରାମ ଅଛି।
ବହୁତ ଦିନ ପରେ ସବୁ ସାଙ୍ଗମାନେ ଦେଖାହେଲୁ, ବହୁତ ଖୁସି ଲାଗିଲା। ଆମ ସାର୍ ଅଛନ୍ତି, ଜଗା ସାର୍ ଅଛନ୍ତି, ଜଗା ସାର୍ ଆମକୁ ମିଳେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଗାକୁ।
Thanks many many thanks to Pyari.
ସବୁ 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 ପାଇଁ ଏଇ ସାର୍, ସବୁ ପାଇଁ ଏଇ ସାର୍।
ଖୁସି ଲାଗିଲା, ଏତେ ସୁନ୍ଦର ମିଳନ। ଗେଟ୍ ଟୁଗେଦର ଭୋଜି ହବ। Miss you so much Sushri.
ଜାନୁଆରୀ 25 25 ଭୋଜି ହବ।
ହଁ, ଆଉ ତ ମିସ୍ ହେଇଗଲା, ବହୁତ ପିଲା ରହିଗଲେ ନା।
ଯାହା ଯାହା ଅଫସୋସ ଅଛି କହିଦିଅ ଏଠି।
ଅଫସୋସ ମେନ୍ ହେଲା ଚିଲ, ଚିଲ ଆସିନି, ଭଲ ଲାଗୁନି।
ଚିଲ ପକ୍ଷୀ ଆସିଲେ ଭଲ ଲାଗିଥାନ୍ତା ନା। ହଁ, ତା ଦେହ ଭଲ ନାହିଁ, ବହୁତ ଦୁଃଖିତ। ଜଲ୍ଦି ଜଲ୍ଦି ଆସି।
ଯୋଉମାନେ ନ ଆସିଛ ଭିଡ଼ିଓ ଦେଖି ଜେଲସ୍ ଫିଲ୍ କରିବନି, ଆଉ ନେକ୍ସଟ ଗେଟ୍ ଟୁଗେଦରକୁ ଆସିବା ପାଇଁ ଚେଷ୍ଟା କରିବ। ଏଇଟା ହେଲା ବାର୍ତ୍ତା।
ଆଉ ଯେତେକ ପୁଅ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି ଜଲ୍ଦି ତମେ ଇନଫର୍ମେସନ ଦିଅ, ଆସ ଏଠିକି ଦେଖିବା।
ଏବେ ସାଙ୍ଗମାନେ ତାଙ୍କର ଗୋଲି ଖୋଡ଼ି ଚାଲିଛି, ମଜାମସ୍ତି ଚାଲିଛି, କିଏ କେମିତି କ'ଣ କ'ଣ ସବୁ କରୁଛନ୍ତି। ଆଜି ନିଶ୍ଚିତ ରାତିରେ ହେବ ଭୁଲ ତୋର ଭୋଗୁଛି ମୁଁ ମହାନ ସାମାଜିକ ନାଟକ, ଯେଉଁଟାକି ମୋର ସାଙ୍ଗମାନେ, ମୋର ସାଙ୍ଗ ବି ସେଥିରେ ଅଛି। ତାର ଅଛି ପେପର ବୟ, ଯେଉଁଟା ଜଗା ଅଛି ରୋଲ୍ କରିଛି, ପେପର ବୟର ରୋଲ୍ କରିଛି। ତାର ନାଟକ ଆପଣମାନେ ଆସିଲେ ବି ଦେଖିପାରିବେ। ଜଷ୍ଟ ହିଣ୍ଟସ୍ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି ମୋ ଏଇ ଭିଡ଼ିଓରେ। ସବୁବେଳେ ଖଣ୍ଡଗିରି ଯାଉଛନ୍ତି।
ଖଣ୍ଡଗିରି ଯାତ୍ରାକୁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସିକି ଯାତ୍ରା ଦେଖିବ। ମୁଁ ଟିକେଟ୍ କାଟିଦେବି, କିଛି ଟେନସନ୍ ନାହିଁ।
ଠିକ୍ ଅଛି, କମିଟମେଣ୍ଟ ରହିଲା, ହେଲା ବୁଲିବୁନି।
କିଛି ନାହିଁ, ସେମିତି ମୋର ଇଏ ନାହିଁ।
ଚାରିଆଡ଼େ ସମୟ ତ ହେଇନି।
ଟାଇମ୍ ହେଲା, ଟିକେ କିଛି ଖାଇବା।
ଚାଲ ଚାଲ, ମୁଁ ତ ଖାଇବା ପାଇଁ ପୁରା ରେଡି ହେଇଛି, ଭାତ ଆଉ ଡାଲମା ଖଟା।
ଯିବା ଯିବା ଯିବା।
ଆମର ବ୍ୟାଚ୍ ଫିଷ୍ଟ କିଛି ହେଲାନି ହେଲା।
ତ ଏଇଟା ହେଲା ବ୍ୟାଚ୍ ଫିଷ୍ଟ।
ବ୍ୟାଚ୍ ଫିଷ୍ଟ ତ ଚିକେନ ମଟନ ଦେଲେନି, ଲାଷ୍ଟ ଭାତ ଡାଲମା ଶାନ୍ତି।
ନା ନା, ମାଛ ହେଇଛି, ଚିକେନ ହେଇଛି।
ଭାତ ଖାଉ, ଡାଲି ଖାଉ।
ମୋ ପାଇଁ ଟିକେ, ମୋ ପାଇଁ ଟିକେ।
ପାଣି ଦେଇଦେ, ମୋ ଓଦା ହେଇଯିବ। ମତେ ଟିକେ ପାଣି ଦେଖ ଦେଖ, ମତେ ଚିତ୍ତ ପାଣି ଦଉଛି।
ଏପଟକୁ ଆସ।
ଖାଇବା କେମିତି ଅଛି?
ଭୟ ଲାଗୁଛି।
ଭାତ, ଡାଲି, କୋବି ତରକାରୀ ଆଉ ଘାଣ୍ଟ। ସୁପର।
ଜଗା ଅଧିକ ଖାଉଛି, ଜଗା ଅଧିକ ଖାଉଛି ବଡ଼ ଦେଖେ।
ଦେଖନ୍ତୁ, ଇଏ ଲୋକ ବହୁତ ଖାଇ ଖାଇ ପିଇକି ବହୁତ ଖାନଦାନିଆ ଘର ପିଲା, ଭଲ ମୋଟା ସେଟା ଟିକେ ହେଇନ୍ତି, ଆଧାର ଅଧିକା ଏତିକି ପାଇବନି, ଆଉ ତିନି ଥର କରିକି ଆଣିବେ।
ମୁଁ ରେଡି ହଉଛି, ଜଲ୍ଦି ଜଲ୍ଦି ଭିତରେ
ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି ଡିସପ୍ଲେ ପାଇଁ ୟୁଟ୍ୟୁବ ହଉଛି ବୋଲି।
ହାତୀକି ଡାକି ଦେଇନି ଖାଇବାକୁ।
ଜାଗା ନହେଲେ ମିନିମାଇଜ କରିକି ରଖିଦବ।
ସବୁବେଳେ ସହି ପାରିବି। ଏ ଜଗା ଆଗରେ ଚିଙ୍ଗୁଡ଼ି ଭଜା ଖାଉନି ପରା, ଦେଖ ପାଟିଟା କେମିତି ମୁଜିକି ରଖୁଛି।
ଓଇ ଖାଇନି ଅଧିକରେ, ସବୁ ଅଧିକ ପ୍ୟାରି ଖାଇଛି।
ଜଗା ଖୁଆଇ ଦେଇ
ସେ ତ ଖାଇ ଚାଲିଛି, କାହାକୁ କିଛି ଦେଖୁନି।
ଦେଇନା ତାକୁ ପଳେଇଛି ଲୁଚିକି।
ବର୍ତ୍ତମାନ ଭୋଜି ଖାଇବା ଚାଲିଛି। ରେଡି ତ? ଭାତ ଖାଉ, ଡାଲି ଖାଉ, ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ, ସବୁ ଖାଉ, ସବୁ ଖାଉ। ଗୋଲ୍ଡେନ ଜୁବୁଲି ସୁବର୍ଣ୍ଣ ଜୟନ୍ତୀ ସବୁ ଖାଇବୁ ଖାଲି, ଆଉ କାହାକୁ କିଛି ଦବୁନି। ଏମିତି ମଜାମସ୍ତି ବୋଧେ ବହୁତ ଦିନ ପରେ ହଉଛି। ଏତେ ସମୟ ଧରିକି ଯୋଉ ସାଙ୍ଗମାନେ ଏତେ ମିଶିଲୁ, କିଛି ସାଙ୍ଗମାନେ ତ ଆସି ପାରିଲେନି ସେମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ, କିଛି ସାଙ୍ଗମାନେ ଜାଣି ଶୁଣିକି ବି ଆସି ପାରିଲେନି, ତ ସେମାନେ ନିଶ୍ଚିତ ମିସ୍ କରିବେ କିଛି ସାଙ୍ଗମାନେ ଯୋଉ ଆସିପାରିଲେନି ଆଜି।
ଘରକୁ ଡାକିଲେ ଦବାକୁ ପଡିବ ବୋଲି ଭାତ ଡାଲମା ଜଟେଇ ଦଉଛନ୍ତି, କାଳେ ଚିକେନ ମଟନ ଦବାକୁ ପଡିବ। ସବୁ ସାଙ୍ଗ ପିଲା ଟିକେ ଟିକେ ଖାଇଦିଅ, ମୁଁ ତମକୁ ଦେଇ ଦଉଛି ଭାତ ଆଉ କୋବି ତରକାରୀ ଆଉ ଡାଲି ବି ହେଇଛି ଆଉ ଖଟା।
ଭାତ ଖାଉ, ଭାତ ଖାଉ।
ଥିଲା ଆମର ଗୋଲ୍ଡେନ୍ ଜୁବଲି ସୁବର୍ଣ୍ଣ ଜୟନ୍ତୀର ମାହୋଲ କେମିତି ଥିଲା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ତଟକା ନୂଆ ନୂଆ ଜିନିଷ ଆପଣମାନଙ୍କ ନିକଟରେ ମୋ ୟୁଟ୍ୟୁବ୍ ଜରିଆରେ ପକାଇ ଦେଇଦେବେ ଆପଣଙ୍କୁ। ଇଏ ହେଲା କେଉଁ ବ୍ୟାଚ୍ ତୁମର? 2014 ବ୍ୟାଚ୍, 2018 ବ୍ୟାଚ୍। ତ ସମସ୍ତେ 1974ଠୁ ଆରମ୍ଭ କରିକି 2024 ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ବଡ଼ ପ୍ରୋଗ୍ରାମ, ବହୁତ ବଡ଼, ସମସ୍ତେ ଏତେ ସାରା ଯେଉଁ ଲୋକମାନେ ଆସିଥିଲେ, ଏମିତି କେବେ ବି ହେଇନଥିଲା। ତ ସାଙ୍ଗମାନେ ଏଠି ଅଛନ୍ତି, ଲାଷ୍ଟ କନକ୍ଲୁଜନ୍ ଆମେ ନେବା।
ଚାଲୁ ଚାଲୁ।
ଡକ୍ଟରଙ୍କୁ 5 ଲକ୍ଷ ଦେଇକି ଏ ସତ୍ୟ ରିପୋର୍ଟଟାକୁ ମୁଁ ଚେଞ୍ଜ କରିଦେଇଥିଲି ମଉସା, ମୁଁ ଚେଞ୍ଜ କରିଦେଇଥିଲି। ହେଲେ ମଉସା, ଭୁଲ ହେଇଯାଇଛି ମୋର, ମଉସା, ମୋର ଭୁଲ ହେଇଯାଇଛି।
ଭୁଲ ତୋର ଭୋଗୁଛି।
ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
ବ୍ୟସ୍ତ ହୁଅନି, ଯିବ ଯେ, ହେଲେ ସେ ଜାରଜଟାକୁ ନଷ୍ଟ କଲା ପରେ।
ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ତାହେଲେ ଇଏ ବିଷ ପିଇବା ମୋ ପାଇଁ ସମ୍ଭବ। କଣ ଚାହୁଁଛ? ମୁଁ ଏ ବିଷ ପିଇବି ନା ତମେ ଏ ମେଡିସିନ ଖାଇବ? କୁହ, କଣ ଚାହୁଁଛ ତମେ? ଏ ବିଷ ନା ମେଡିସିନ? ଗୋଟେ କଥାରେ ଦଣ୍ଡାୟମାନ ତମର ସ୍ୱାମୀ।
ମୁଁ ପୁରାପୁରି ଅନ୍ଧୁଣୀ ହେଇଯିବି ଗୁରୁ, ଅନ୍ଧୁଣୀ ହେଇଯିବି। ହେଲେ ମୁଁ ମୋ ସ୍ୱାମୀକୁ ନିଶ୍ଚୟ ଭଲ କରିବି, ଭଲ କରିବି। ମୁଁ ମୋ ସ୍ୱାମୀଙ୍କ ପାଇଁ ଭିକ ମାଗିବି। ବାବା, ମତେ ଗଣ୍ଡେ ଭିକ ଦିଅ। ଦେଖିଲ, ମୁଁ ଅନ୍ଧୁଣୀ ଭଳି ଭିକ ମାଗି ପାରୁଛି ନା? ହେ ଗୁରୁ, ଦେଖିଲ, ମୋ ଭିକାରୁଣୀ ଭଳି ଦେଖାଯାଉଛି ନା? ହେ ଗୁରୁ, ଆରେ ମୁଁ ତମ ସ୍ୱାମୀଙ୍କ ପାଇଁ ଭିକ ମାଗୁଛି, ହେଲେ ତମେ ଏସବୁ କାହିଁକି କରୁଛ?
ଏ ଭାଉଜ, ତମ ସ୍ୱାମୀ କଣ ମୋର କେହି ନୁହେଁ? ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ପାଇଁ ଅନ୍ଧୁଣୀ ହେଇ ଭିକ ମାଗି ପାରେ, ଆଉ ଗୋଟେ ଭାଇ ଛୋଟାରୁ କାହିଁକି କେମ୍ପାଇ ପାରିବନି ଭାଉଜ?
ଠିକ ଅଛି ଗୁରୁ, ଚାଲ, ତମ ଭାଇଙ୍କ ପାଇଁ ଆମେ ମିଶିକିରି ଭିକ ମାଗିବା। ଚାଲ ଗୁରୁ, ଚାଲ।
ବାବୁ, ଆମକୁ ଗଣ୍ଡେ ଭିକ ଦିଅ।
ସୁବର୍ଣ୍ଣ ଜୟନ୍ତୀ ସରିଛି। ସମସ୍ତେ ସାଙ୍ଗମାନେ ଯେଉଁ ଏକାଠି ହେଇଥିଲୁ, ସମସ୍ତେ ଯେ ଯାହା ଘରକୁ ଯିବା ପାଇଁ ବ୍ୟସ୍ତ ହେଇଗଲେଣି। ଆମେ ସମସ୍ତେ
ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରୁଟି।
କାହା ତରଫରୁ?
ମୋ ତରଫରୁ।
Thank you.
ସବୁ ଦିଆ ହେଇନି। ଆମ ପଛରେ ଆମ ସ୍ତ୍ରୀ ପାଇଁ thank you କହିଦେଲେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ନେ ନେ ନେ।
ଏଠି ବନି ତରଫରୁ, ସାରଙ୍କ ତରଫରୁ ଫ୍ରୁଟି ମାଜା।
ତାଙ୍କ ତରଫରୁ ତ କିଛି ମିଳୁନି, ଆଉ ସେଇ ଯୋଉ ଆମେ ବାଧ୍ୟ ହେଇକି ଦଉ।
ଫ୍ରୁଟି କିଛି ନାହିଁ, 10 ଟଙ୍କିଆ ଫ୍ରୁଟିରେ ଚଳେଇ ଦେଲି।
ଜଇଁ ଚଟନା କରିବା କଥା କି ସାଙ୍ଗ ଚଟନା କରିବା କଥା କିଛି ନାହିଁ। ପୁରା କାଠଟା ଶୁଖିଲା କାଠ ଘୋରିକି ଲଗେଇବା।
କେମିତି ଲାଗିଲା ଆମର ସୁବର୍ଣ୍ଣ ଜୟନ୍ତୀର ସୁବର୍ଣ୍ଣ ମହୋତ୍ସବ? ଆପଣମାନେ ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓ ଦେଖିବେ, ମଜା କରିବେ, ମସ୍ତି କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରୋଜାଲିନକୁ ଭୁଲିବେନି ହେଲା। ପୁଣି ଆମେ ଆଉ ଥରେ ପୁଣି ଏମିତି ଭଲ ବ୍ଲଗ୍ରେ, ଭଲ ଭିଡ଼ିଓରେ ଆମେମାନେ ସମସ୍ତେ ଆଉ ଥରେ ଏକାଠି ହେବୁ। ଗୋଟେ ବଣଭୋଜି, ଭଲ ଭାବରେ ବଣଭୋଜି କରାହେବ। ସେଇଟା ସମସ୍ତେ ଏକାଠି ଥିବୁ, ଆହୁରି ସାଙ୍ଗମାନେ ଏକାଠି ଥିବୁ, ତ ସେତେବେଳେ ଆହୁରି ମଜା କରାହେବ, ଆହୁରି ମସ୍ତି କରାହେବ। ତ ସେଥିପାଇଁ ସେ ଯାଏଁ ଦିଅନ୍ତୁ ଟାଟା, ଧନ୍ୟବାଦ, ଜୟ ଜଗନ୍ନାଥ।
Like, comment, share, success.